କାରଣ ଆପଣମାନଙ୍କ ଯୋଗୁଁ ଆମର କାର୍ଯ୍ୟକ୍ରମଟା ପୁରା ତଳ ସ୍ତରକୁ ପହଞ୍ଚୁଛି। ତେଣୁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ। ତେଣୁ ଆମେ ଦେଖିଲୁ ଯେ ଯାହା ଯାହା ପହଞ୍ଚୁଛି, ବାକି ଯେଉଁତକ ଆପଣଙ୍କ ମାଧ୍ୟମରେ ପହଞ୍ଚି ପାରୁନାହିଁ, ଆମେ ଏଇ ପ୍ରକାର ପରିବର୍ତ୍ତିତ କାର୍ଯ୍ୟକାରିଣୀ କରିକିରି ପୁଣି ସାଧାରଣ ଲୋକ ସାଙ୍ଗେ ମିଶିବୁ। ସାଧାରଣ ଭାବରେ ଫଳପ୍ରଦ ନହେଲେ କାମ ଆମେ କାହିଁ କରିଥାନ୍ତୁ? ଇଏ ଫଳପ୍ରଦ ହେଉଛି, ହେଇଛି, ହେବ, ଆଗାମୀ ଦିନରେ ବି ତାର ପ୍ରମାଣିତ ହେବ। ତିକ୍ତତା ନାହିଁ। ଧର୍ମେନ୍ଦ୍ର ପ୍ରଧାନ ହେଉଛି ମୋ ସାନ ଭାଇ, କିନ୍ତୁ କେନ୍ଦ୍ରମନ୍ତ୍ରୀ ହିସାବରେ ପରମ ଶତ୍ରୁ।
ଆଜି କାମାକ୍ଷାନଗର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ଏହି କାର୍ଯ୍ୟକାରିଣୀ ବୈଠକରେ ଆମେ ପ୍ରତି ପଞ୍ଚାୟତରୁ ବିଭିନ୍ନ ବର୍ଗର ପ୍ରତିନିଧି ଡାକିଥିଲୁ, 20 ଲେଖାଏଁ ଡାକିଥିଲୁ। କିନ୍ତୁ ଦେଖାଗଲା ପ୍ରତିନିଧି ବାଦେ, ଆମର ଯେଉଁମାନେ ଆଇଡେଣ୍ଟିଫାଏ ପ୍ରତିନିଧି ବାଦେ ଆହୁରି ଅନେକ ଲୋକ ଆଗ୍ରହ ସହିତ ଆସିଛନ୍ତି। ମୁଁ ଭାବୁଛି ଏଇ କାର୍ଯ୍ୟକାରିଣୀ ବୈଠକ ପରିବର୍ତ୍ତିତ କାର୍ଯ୍ୟ ବହୁତ ସକ୍ସେସଫୁଲ୍ ହେଇଛି। ଏଥିରେ ସମ୍ମାନୀୟ ଆମର MP ମଧ୍ୟ ଯୋଗ ଦେଇଥିଲେ, ସବୁ ପଞ୍ଚାୟତ ସମିତି ଚେୟାରମ୍ୟାନ୍, ଜିଲ୍ଲାର କାର୍ଯ୍ୟକାରୀ ସଭାପତି, ମହିଳା ସଭାପତି ଏବଂ ସବୁ ଛାତ୍ର ଯୁବ ସଭାପତିମାନେ ସମସ୍ତେ ଯୋଗ ଦେଇଥିଲେ। ଆଉ ସମସ୍ତେ ମଧ୍ୟ ତାଙ୍କର ଆମ ପାର୍ଟିର କାର୍ଯ୍ୟକ୍ରମ ବିଷୟରେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ମୋର ବିଶ୍ୱାସ, ଆମର ଯେଉଁଭଳି ଭାବରେ ଆପଣ ଶୃଙ୍ଖଳିତ ଭାବରେ ଆମ କର୍ମକର୍ତ୍ତାମାନେ ବସିଥିଲେ ଏବଂ ପାର୍ଟିର କାର୍ଯ୍ୟକ୍ରମ କରୁଛନ୍ତି, ଏ ତ କାମାକ୍ଷାନଗର ମୁଁ ସବୁବେଳେ କହିଛି, ଏଠି ଆମର କର୍ମୀମାନେ ଅତ୍ୟନ୍ତ ଶୃଙ୍ଖଳିତ କର୍ମୀ ଏବଂ ସେମାନଙ୍କ କାର୍ଯ୍ୟଶୈଳୀ ଅତ୍ୟନ୍ତ ପାର୍ଟି ପାଇଁ ଅତ୍ୟନ୍ତ ଭଲ। ମୁଁ ଆଶା କରିବି ଆସନ୍ତା ନିର୍ବାଚନ ମାନେ ଶୃଙ୍ଖଳିତ ହୋଇକରି କାମ କରିବେ, ଆମର ବିଜୁ ଜନତା ଦଳକୁ ବହୁ ଭୋଟରେ ଜିତେଇବେ।